ପାରାମେଡିକାଲ ଷ୍ଟାଫର ଅଭାବ।
ବିରୋଧୀ ସଦସ୍ୟମାନଙ୍କର ଆଚରଣ ପରିପ୍ରେକ୍ଷୀରେ ଏ ଗୃହର କାର୍ଯ୍ୟକୁ 12 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖାଗଲା।
ଗୃହ କାର୍ଯ୍ୟ 12ଟା 15 ଯାଏ ମୁଲତବୀ ରଖିଲେ ବାଚସ୍ପତି, ଯାହା ସୂଚନା ବର୍ତ୍ତମାନ ସମୟରେ ଦେଇଥିଲେ ବାଚସ୍ପତି। ଯେହେତୁ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଆଉ ହଙ୍ଗାମା ଦେଖିବାକୁ ମିଳିଲା, ପ୍ରଶ୍ନକାଳ ଆରମ୍ଭରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରଶ୍ନର ଉତ୍ତର ରଖିଥିଲେ ଏବଂ କିଛି ସମୟ ପୂର୍ବରୁ ବିଧାୟିକା ଉପାସନା ମହାପାତ୍ର ପ୍ରଶ୍ନ ପଚାରିଥିଲେ ନିଜର ଅଞ୍ଚଳକୁ ନେଇ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ତାର ଉତ୍ତର ରଖିଥିଲେ। ଏବଂ କିନ୍ତୁ ତା ପୂର୍ବରୁ ଯେଉଁମାନେ ବିରୋଧୀ ବିଧାୟକ ରହିଛନ୍ତି, ବିରୋଧୀ ଦଳର ସଦସ୍ୟ ରହିଛନ୍ତି, ସେମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ପ୍ଲାକାର୍ଡ ଧରିଥିଲେ, ନାରାବାଜି କରିଥିଲେ, ଯେଉଁଥିପାଇଁ ଗୃହକୁ 12ଟା 15 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ନାରୀ ନିର୍ଯାତନା ପ୍ରସଙ୍ଗରେ ଆଜି ପ୍ରତିବାଦ କରିଛି କଂଗ୍ରେସ, ପ୍ଲାକାର୍ଡ ଧରିଛି ହାତରେ, ଗୃହ ମଧ୍ୟଭାଗକୁ ଆସିଛନ୍ତି ଏବଂ ମୁଲତବୀ କରାଯାଇଛି 12ଟା 15 ଯାଏ। ଯେହେତୁ ଗୃହ ଚାଲିପାରି ନାହିଁ, ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଛି, ସେଥିପାଇଁ ଗୃହକୁ ମୁଲତବୀ ରଖାଯାଇଛି 12ଟା 15 ଯାଏ। ଲଗାତାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଦିବସ ଗୁଡ଼ିକ ଏମିତି ଯାଉଥିବା ଦେଖିବାକୁ ମିଳିଛି। 3 ଦିନର ଛୁଟି ଥିଲା, ହୋଲି ଏବଂ ରବିବାରକୁ ମିଶାଇ 3 ଦିନ ଛୁଟି। ଛୁଟି ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ବିରୋଧୀ କି କ'ଣ ପ୍ରସଙ୍ଗ ସେମାନେ ଉଠାଇବେ, କେଉଁ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ହରଡ଼ଘଣାରେ ପକାଇବେ ଏବଂ ଏ ପ୍ରସଙ୍ଗରେ ଆଜି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି ବିରୋଧୀ। ହାତରେ ପ୍ଲାକାର୍ଡ ଧରି ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଛି କଂଗ୍ରେସ, ଆଇନ ଶୃଙ୍ଖଳା ପରିସ୍ଥିତି ଉଠାଇଛି। ହୋଲିରେ କିଭଳି ଭାବେ ବିଭିନ୍ନ ସ୍ଥାନରେ ହତ୍ୟା ଘଟଣା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏକଥା ବିଜୁ ଜନତା ଦଳର ବିଧାୟକମାନେ ଉଠାଇଥିବା ବେଳେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଛି। ଗୃହ ମଧ୍ୟଭାଗକୁ ଆସିଛନ୍ତି, ଜୋରଦାର ନାରାବାଜି କରିଛନ୍ତି, ଯେଉଁଥିପାଇଁ ଗୃହ ଚାଲିପାରି ନାହିଁ। ଗୃହକୁ 12ଟା 15 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଜେଡି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଥିବା ନେଇ ପ୍ରସଙ୍ଗ ଉଠାଇଥିଲା, କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲା ଏବଂ ଏହା ପୂର୍ବରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ଆମେ ଦେଖିଥିଲେ କି କେମିତି ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରସଙ୍ଗ ବିଜୁ ଜନତା ଦଳ ଉଠାଇଥିଲା, କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲା, ଚାଷୀ ପ୍ରସଙ୍ଗ ଉଠିଥିଲା। ଏ ତମାମ ପ୍ରସଙ୍ଗକୁ ନେଇକି ଗୃହ ହଟ୍ଟଗୋଳ ହୋଇଥିଲା ଏବଂ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ସସ୍ପେଣ୍ଡ କରିବାର ନିଷ୍ପତ୍ତି ନେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଗୃହରେ ତାତି ଦେଖିବାକୁ ମିଳିଥିଲା ଏବଂ ଆଜି ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ନାରାବାଜି ଭିତରେ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି